ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଛି। 2023 ବିଶ୍ୱକପ୍ ଫାଇନାଲର ପରାଜୟର ପ୍ରତିଶୋଧ ବି ନେଲା ଭାରତ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଭାରତ ଆଗରେ ବିଜୟ ପାଇଁ ଥିଲା 265 ରନ୍ର ଲକ୍ଷ୍ୟ। ରୋହିତ ଶର୍ମା, ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ ଗିଲ୍ 8 ରନ୍ରେ ଆଉଟ୍ ହୋଇଯାଇଥିଲେ। ରୋହିତ ଶର୍ମା, ବିରାଟ କୋହଲି ସ୍କୋରକୁ ଆଗେଇଥିଲେ। ରୋହିତ 28 ରନ୍ କରି ଆଉଟ୍ ହୋଇଥିଲେ ବି ବିରାଟ ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିବା ସହ ବିଜୟରେ ସବୁଠୁ ବଡ଼ ଯୋଗଦାନ ଦେଇଥିଲେ। 84 ରନ୍ କରିଥିଲେ କୋହଲି। ଶ୍ରେୟସ ଆୟର 45, ରାହୁଲ 42 ରନ୍, ପାଣ୍ଡ୍ୟା 28 ରନ୍ କରିଛନ୍ତି। ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ହିଁ ବଡ଼ ଝଟକା ଦେଇଥିଲେ ଭାରତୀୟ ବୋଲର ସାମି। ସେ କୁପର କନୋଲିଙ୍କୁ 0 ରନ୍ରେ ପାଭିଲିୟନ ଫେରାଇଥିଲେ। ଟ୍ରାଭିସ୍ ହେଡ୍, ଷ୍ଟିଭ୍ ସ୍ମିଥଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା। ହେଡ୍ 39 କରିଥିଲେ, 73 କରିଥିଲେ ସ୍ମିଥ୍। ଲାବୁସାନ 29 କରିଥିଲେ, ଆଲେକ୍ସ କେରି 61 କରିଥିଲେ। ଦଳର ନିମ୍ନକ୍ରମ ବ୍ୟାଟ୍ସମ୍ୟାନ୍ ମାନେ ବିଶେଷ ଯୋଗଦାନ ଦେଇପାରିନଥିଲେ। 49.3 ଓଭରରେ 264 ରନ୍ କରି ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ସାମି ତିନିଟି ୱିକେଟ୍ ନେଇଥିଲେ। ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆରମ୍ଭ ହୋଇଥିଲା ବିଜୟ ଉତ୍ସବ। ବାଣ ଫୁଟାଇ ନାଚି ବିଜୟ ଉଲ୍ଲାସ ମନାଇଥିଲେ। ଟିମ୍ ଇଣ୍ଡିଆର ପ୍ରଶଂସାରେ ଶତମୁଖ କ୍ରିକେଟ ପ୍ରେମୀ। ଫାଇନାଲରେ ଭାରତର ବିଜୟ ପାଇଁ ସମସ୍ତେ ଏବେ ଶୁଭକାମନା ଜଣାଉଛନ୍ତି। ଆସନ୍ତା 9ରେ ଫାଇନାଲ ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲରେ ବିଜେତାଙ୍କୁ ଫାଇନାଲରେ ଭେଟିବ ଟିମ୍ ଇଣ୍ଡିଆ। ଭାରତ ପାଇଁ ଲକି ସାବ୍ୟସ୍ତ ହୋଇଥିବା ଦୁବାଇରେ ହେବ ଫାଇନାଲ ମ୍ୟାଚ୍। ଆଜି ବିଜୁ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଆଡମ୍ବର ସହକାରେ ପାଳନ ନେଇ ନିଷ୍ପତ୍ତି ହୋଇଛି। ଉତ୍ସବରେ ବିଜୁ ପଟ୍ଟନାୟକଙ୍କ ପୁଅ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଯୋଗ ଦେବା ପାଇଁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଜୟଦେବ ଭବନରେ ମହାସମାରୋହରେ ପାଳନ କରାଯିବ। ନବୀନ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ହୋଇଥିଲା। ଏ ଦିବସକୁ ପୂର୍ବ ସରକାର ଛୁଟି ବି ଘୋଷଣା କରିଥିଲେ। କିନ୍ତୁ ମୋହନ ସରକାର ପଞ୍ଚାୟତରାଜ ଦିବସ ତାରିଖକୁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଜେଡି ବିରୋଧ କରୁଛି। ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ବିଜୁବାବୁଙ୍କ ପ୍ରତି ଅସମ୍ମାନ ବୋଲି ଦଳ କହିଥିଲା। କିନ୍ତୁ ବିଜୁ ଜୟନ୍ତୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ନିମନ୍ତ୍ରଣ କରିବା ବେଳେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ନା ନାହିଁ, ତା ଉପରେ ସମସ୍ତଙ୍କର ନଜର। ପଞ୍ଚାୟତରାଜ ଦିବସ ପାଳନ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ସରକାର ଘୁଞ୍ଚାଇବା ପରେ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ମିଡିଆ ସଂଯୋଜକ ପ୍ରତାପ ଜେନା କହିଛନ୍ତି, ପଞ୍ଚାୟତରାଜ ଦିବସକୁ ଘୁଞ୍ଚାଇବା ଓଡ଼ିଶାବାସୀଙ୍କ ପାଇଁ ବଡ଼ ଅପମାନ। ପ୍ରଥମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିଜୁ ହିଁ ଆରମ୍ଭ କରିଥିଲେ। ତେଣୁ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଆମେ ଚୁପ୍ ରହିବୁ ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜୁ ବାବୁ ବିଜେଡିର ସମ୍ପତ୍ତି ନଥିଲେ, ଜାତୀୟ ସମ୍ପତ୍ତି ଥିଲେ। ଆଉ ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ ହେଉଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜୁଙ୍କୁ ଅପମାନ କରିବା ଅସ୍ମିତାକୁ ଅପମାନ କରିବା ସଦୃଶ। ବିଜେପି ସରକାରରେ ବି କ୍ୟାଲେଣ୍ଡରରେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ରହିଛି। କଂଗ୍ରେସ ସରକାର ବି ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରେ। କିନ୍ତୁ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେଡି ଆରମ୍ଭରୁ ବିଜୁ ବାବୁଙ୍କୁ ଭୋଟ ରାଜନୀତି ପାଇଁ ବ୍ୟବହାର କରିଆସିଛି। 2024 ନିର୍ବାଚନ ବେଳେ ବିଜୁ ଲିଗାସିକୁ ହଟାଇ ଦେଇଥିଲା ବିଜେଡି। ସେପଟେ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ବିଜେପି ସରକାର ନାଁ ପରିବର୍ତ୍ତନ ଓ ରଙ୍ଗ ପରିବର୍ତ୍ତନ କରିବାରେ ଲାଗିଛି, କିନ୍ତୁ ବିଜୁ ଲିଗାସିକୁ ଓଡ଼ିଶାରୁ ହଟାଇବା ସମ୍ଭବ ନୁହେଁ। ଆଉ କାଉଣ୍ଟର କରି ଉପସଭାପତି ବିଜେପିର ବିରଞ୍ଚି ତ୍ରିପାଠୀ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ପଞ୍ଚାୟତରାଜ ଦିବସ ପାଳନ ହେଉଛି ଏବଂ ବିଜୁ ଜୟନ୍ତୀ ଯେମିତି ପାଳନ କରାଯିବା କଥା ହେବ। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜୁ ବାବୁଙ୍କୁ ନେଇ ବିଜେପି ରାଜନୀତି କରିବା ଠିକ୍ ନୁହେଁ। ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା କାଲି ମିଳିବ। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଲେଖାଏଁ ଟଙ୍କା। କାଲି ପୂରଣ ହେବ ସୁଭଦ୍ରା ଟାର୍ଗେଟ 1 କୋଟି। ଆଉ ମାର୍ଚ୍ଚ 8 ତାରିଖରେ କୋଟିଏ ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ମାର୍ଚ୍ଚ ମାସରେ ସୁଭଦ୍ରାରେ ଡବଲ କିସ୍ତି ଲୋକ ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ବି ସ୍ପଷ୍ଟ କରିସାରିଛନ୍ତି ଯେ ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ମିଳିବ ତିନିଟି କିସ୍ତି।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଦେବାକୁ ସ୍ଥିର କରିଛନ୍ତି। ଆଜିଠୁ ସୁଭଦ୍ରା ରାଲି ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ରାଲି କରାଯାଉଛି। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ରାଜ୍ୟର 6794ଟି ସ୍ଥାନରେ ସୁଭଦ୍ରା ରାଲି ହେବ। ନବରଙ୍ଗପୁରରେ ଗୋଟିଏ ମଞ୍ଚରେ କଂଗ୍ରେସ ଓ ବିଜେଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୁରାବସ୍ଥା ପାଇଁ ସାମ୍ବାଦିକ ସମ୍ମିଳନୀ କଲେ ସର୍ବଦଳୀୟ ଓ ସର୍ବସଂଗଠନ। ବିଜେଡି ସାଂସଦ ମୁନା ଖାନ, ବିଜେଡି ନେତା ପ୍ରଦୀପ ମାଝୀ, କଂଗ୍ରେସ ନେତା ମୁନା ତ୍ରିପାଠୀ, ସଦାଶିବ ପ୍ରଧାନୀ, ମଞ୍ଜୁଳା ମାଝୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଜିଲ୍ଲାର ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା କହିଥିଲେ। ସମସ୍ୟାର ସମାଧାନ ନହେଲେ ମାର୍ଚ୍ଚ 20ରେ ଜିଲ୍ଲା ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲରେ ପଦ ଖାଲି ପଡ଼ିଛି। ମେଡିକାଲରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ରୋଗୀମାନଙ୍କୁ, ସମ୍ପର୍କୀୟଙ୍କୁ ଅଣଦେଖା କରୁଥିବା ନଜରକୁ ଆସିଛି। ତେଣୁ ସମାଧାନ ନହେଲେ ସମସ୍ୟା 20ରେ ନବରଙ୍ଗପୁର ଜିଲ୍ଲା ବନ୍ଦ ହେବ ବୋଲି ପ୍ରଦୀପ ମାଝୀ କହିଛନ୍ତି। ଖୋଲୁଛି ସୌମ୍ୟଶଙ୍କର ଚକ୍ର ଓରଫ ରାଜାଙ୍କର କଳା ସାମ୍ରାଜ୍ୟ ଗୁମର। କେମିତି ବନେଇଲେ କୋଟିପତି ଖିଅ ଖୋଲୁଛି ଇଓଡବ୍ଲ୍ୟୁ। 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ନେଇ ଖୋଲତାଡ଼। Keonjhar Gandhamardan loading and cooperative society 100 କୋଟି ଟଙ୍କା ଆର୍ଥିକ ଅନିୟମିତତା ମାମଲାର ତଦନ୍ତକୁ ଜୋର କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୌମ୍ୟଶଙ୍କର ଚକ୍ରଙ୍କ ଲିଙ୍କରେ 4ଟି ଜିଲ୍ଲାର 6ଟି ସ୍ଥାନରେ ରେଡ୍ ହୋଇଛି। 20ଟି ଗାଡ଼ି, 25ଟି ଆକାଉଣ୍ଟ ଠାବ କରିଛି ଟିମ୍। ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି, ରାଜାଙ୍କ ନାଁରେ ରହିଛି 3ଟି company. Shankar mine, Shankar project, Shankar mineral ନାଁରେ 3ଟି ସଂସ୍ଥାର ମାଲିକ ରାଜା ଚକ୍ର। ଭୁବନେଶ୍ୱର ପାହାଳାରେ ଆପାର୍ଟମେଣ୍ଟ ରହିଛି। ଚକ୍ରଙ୍କ ପ୍ରମୁଖ ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କୁ ବି ଜେରା କରିଛି ଇଓଡବ୍ଲ୍ୟୁ। କିଛି ଲୋକଙ୍କୁ ଧରି ଲୋଡିଂ ଏଜେନ୍ସିକୁ କରାୟତ୍ତ କରି କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ। ଖଣି ଦ୍ୱାରା ପ୍ରଭାବିତ 3ଟି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ପାଇଁ ଆଦାୟ ହେଉଥିବା ଟଙ୍କାକୁ ନିଜର କିଛି ଲୋକଙ୍କ ଜରିଆରେ ଚଳୁ କରୁଥିଲେ ରାଜା ଚକ୍ର। ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହକୁ ସହାୟତା କରୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। 2006 ମସିହାରେ ଆରମ୍ଭ ହୋଇଥିଲା ଲୋଡିଂ ଏଜେନ୍ସି। ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 5ରୁ 10 ଲକ୍ଷ ଟନ୍ କାରବାର ହେଉଥିଲା। ଆଉ ଏଥିରୁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ରାଜାଙ୍କ ନିର୍ଦ୍ଦେଶରେ ଚାଲୁଥିବା ଲୋଡିଂ ଏଜେନ୍ସିରେ କିଛି ମୁଷ୍ଟିମେୟ ସଦସ୍ୟଙ୍କୁ ମାତେଇ କିଛି ଟଙ୍କା ଦେଇ ଅନ୍ୟ ସବୁ ଟଙ୍କା ବାଟ ମାରଣା ହେଉଥିଲା। ବିଭିନ୍ନ ବେଆଇନ କ୍ରସର ୟୁନିଟ୍ରୁ ମାସକୁ କୋଟି କୋଟି ଟଙ୍କା ଆଦାୟ ହେଉଥିଲା। ଟେଣ୍ଡର ଫିକ୍ସିଂ କାମରେ କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ଦାଦନ ସମସ୍ୟା ପଛରେ ନୂଆଖାଇ ବୋଲି ଗତ 2 ତାରିଖରେ ବଲାଙ୍ଗୀର ଗସ୍ତରେ କହିଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ। ସଂସ୍କୃତି ପ୍ରେମୀ ହୋଇଥିବାରୁ ଏଭଳି ସମସ୍ୟା ଉପୁଜୁଛି। ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଲେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାର ମହାନ ପର୍ବକୁ ଦାଦନ ପଛର କାରଣ କେମିତି କହିଲେ ମନ୍ତ୍ରୀ, ତାହା ଆଶ୍ଚର୍ଯ୍ୟ କରୁଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଉଦ୍ଭଟ ଚିନ୍ତା। ବିଜେପି ସରକାର ଦାଦନ ସମସ୍ୟା ରୋକିବା ପାଇଁ ଟାସ୍କଫୋର୍ସ ଗଠନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନି। କଥା ବଦଳରେ ମନ୍ତ୍ରୀ ଦାଦନର କାରଣ ନୂଆଖାଇ ବୋଲି କହିବା ଦୁର୍ଭାଗ୍ୟଜନକ। ଦାଦନ ପଛରେ ନୂଆଖାଇ, ମନ୍ତ୍ରୀ ଏହାର ସ୍ପଷ୍ଟ ଅର୍ଥ କହିଛନ୍ତି ବି ଠିକ୍ରେ କହିପାରିନାହାନ୍ତି। ତେଣୁ ଦାଦନ ସହ ନୂଆଖାଇକୁ ଯୋଡ଼ିବା ପଶ୍ଚିମ ଓଡ଼ିଶାବାସୀଙ୍କ ଧର୍ମୀୟ ଭାବନାକୁ ଆଘାତ କରିଥିବା ଚର୍ଚ୍ଚା ହେଉଛି। ସିଏମସି କାଉନସିଲ ବୈଠକରେ ହାଇ ଡ୍ରାମା। କର୍ପୋରେଟର ଯନ୍ତ୍ରୀ କଥା କଟାକଟି। ବୈଠକ ଗୃହ ମଝିରେ ଧାରଣାରେ ବସିଲେ ମହିଳା କର୍ପୋରେଟର। ଲୋକପ୍ରତିନିଧିଙ୍କ ଅଜାଣତରେ ୱାର୍ଡରେ ହେଉଥିବା କାମକୁ ବିରୋଧ କରି ମହିଳା କର୍ପୋରେଟର ଧାରଣା ଦେଇଥିଲେ। ଘଟଣାକୁ ନେଇ ଯନ୍ତ୍ରୀ କର୍ପୋରେଟରଙ୍କ ମଧ୍ୟରେ କିଛି ସମୟ ଧରି କଥା କଟାକଟି ହୋଇଥିଲା। ପରସ୍ପର ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ ବି ଜାରି ରହିଥିବା ଦେଖିବାକୁ ମିଳିଥିଲା। ଆଉ ପରିସ୍ଥିତି ଏଭଳି ହେଲା ଯେ ଉଭୟଙ୍କୁ ବୁଝାଇବାକୁ ନାକେଦମ ହେଲେ କର୍ପୋରେଟର। 56 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଲିପ୍ସା ନାୟକଙ୍କ କହିବା କଥା, ତାଙ୍କ ଅଗୋଚରରେ ତାଙ୍କ ୱାର୍ଡରେ ସିଟି ଇଞ୍ଜିନିୟର କାମ କରୁଛନ୍ତି। ଅଭିଯୋଗ କଲେ ଉନ୍ନତିମୂଳକ କାମକୁ ବନ୍ଦ କରିଦିଆଯାଉଛି। ଯାହାକୁ ନେଇ ରାଗି ପାଚି ଲାଲ ହେଇଗଲେ କର୍ପୋରେଟର। କିଛି ସମୟ ଧରି ତୁମ୍ବି ତୋଫାନ କଲେ ଏବଂ ପରିସ୍ଥିତି ଅଣାୟତ୍ତ ହୋଇଥିଲା। କେବଳ ସେତିକି ନୁହେଁ, କାଉନସିଲର ଅଜାଣତରେ ସ୍କ୍ରାପ୍ ବ୍ୟାଟେରୀ ଚାଳିତ ଗାଡ଼ିକୁ ଶାଗମାଛ ଦରରେ ବିକ୍ରି, ମୁକ୍ତାକାଶ ଜିମ୍ ଉପକରଣ କିଣାରେ ଦୁର୍ନୀତି ଅଭିଯୋଗ ଆଣି ମେୟର, କମିଶନର, ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଥିଲେ କଂଗ୍ରେସର କର୍ପୋରେଟର। ଭିଜିଲାନ୍ସ ତଦନ୍ତ ବି ଦାବି କରିଥିଲେ। କର୍ପୋରେଟର ଓ ଯନ୍ତ୍ରୀ ମୁହାଁମୁହିଁ ହେବା ଘଟଣାକୁ ନାପସନ୍ଦ।